କାହିଁକି ନା କଳାକାର ହିସାବରେ କଳାରେ ବଞ୍ଚିବା, କଳାକାର ହେଇକି ରହିବା ଏବଂ ଲୋକମାନଙ୍କ ଶ୍ରଦ୍ଧା ପାଇବା, ସେମାନଙ୍କୁ ରିଟର୍ଣ୍ଣରେ ଆହୁରି ଡବଲ ଶ୍ରଦ୍ଧା ଦେବା ଆମର ସବୁବେଳେ ଚେଷ୍ଟା ଥିଲା, ଅଛି, ଆଗକୁ ରହିବ।
ଆଉ କ'ଣ ନୂଆ ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ଆପଣ ଆଶାବାଦୀ?
80% ତାର ଅଲରେଡ଼ି ସ୍କ୍ରିପ୍ଟ ଡେଭଲପ୍ ସରିଯାଇଛି। ନାଁଟା ମୁଁ ଯେହେତୁ ରେଜିଷ୍ଟ୍ରେସନଟା ନାଁଟାକୁ କରାଯାଇ ନାହିଁ, ସେଥିପାଇଁକି ମୁଁ ନାଁଟା ଡିକ୍ଲେୟାର କରିବା ପାଇଁ ଚାହିଁବିନି। ବଟ୍ ୟେସ୍, ଥାର୍ଡ଼ ଫିଲ୍ମର ଅଲରେଡ଼ି ଡେଭଲପ୍ କରାଯାଇଛି। ଆଉ ସିଏ ଯେଉଁ ଫିଲ୍ମଟା ବି କରାହେଉଛି, ମାନେ ମୁଁ ଏତିକି କହିପାରିବି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଗୋଟେ ଅଲଗା ଫିଲ୍ମ ଥିଲା, ଆଫା ଗୋଟେ ଅଲଗା ଫିଲ୍ମ, ଏବଂ ଇଏ ଯେଉଁ ଥର୍ଡ଼ ଆସୁଛି ସେଇଟା ହେଉଛି ଆଫାର ବାପା।
ସାର୍, ଆପଣଙ୍କ ସୁଇଟ୍ ୱାଇଫ୍, ହାଉସ୍ ୱାଇଫ୍ ମାନେ ନୈନା ମ୍ୟାଡ଼ାମ୍ ଯେଉଁ ଫିଲ୍ମରେ ହାତ ମାରିଦିଅନ୍ତି ଚାର ଚାନ୍ଦ ଲାଗିଯାଏ। ଆଜି ବି ତାଙ୍କର ସେ ଡାଇଲଗ୍, ଲେ ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୁଁ ଏପଟ ସେପଟ, ମୋ ମନ ଖାଲି ତୋରି ପାଇଁ, ଏମିତି ଅନେକ ଫିଲ୍ମ ତାଙ୍କର ଅଛି। ସାର୍, ଆପଣ ଆଉଥରେ ତାଙ୍କୁ ନେଇ ଗୋଟେ ହିରୋ ହେବେ, ସେ ଆପଣଙ୍କ ହିରୋଇନ୍ ହେବେ, ଗୋଟେ ବଢ଼ିଆ ପାରିବାରିକ ରୋମାଣ୍ଟିକ୍ ଲଭ୍ ଥ୍ରିଲର୍ ଥିବ, କେବେ ଭାବିନାହାନ୍ତି?
ନାଇଁ, ସେୟା କହିଲି ନା, ୟା ପରଟା ଯେଉଁଟା ଆସୁଛି ଆମେ ସେ ଆଙ୍ଗେଲରୁ କେବେ ଭାବିନୁ। ଆମେ ସବୁବେଳେ ଭାବି ଆସିଛୁ ଯେ ଆମେ ଏମିତି ଗୋଟେ କଣ୍ଟେଣ୍ଟ ସବୁବେଳେ ଦେବୁ ଯେଉଁଥିରେ ଗୋଟେ ଟେକ୍ ଆୱେ ରହିବ, ସୋସାଇଟିକୁ ୱେୱାର୍ଡ଼ କରିବା ପାଇଁ ନୁହେଁ, ବରଂ ଗୋଟେ କିଛି କିଛି ଦେଖନ୍ତୁ, ଗୋଟେ ଆପଣ ବହିଟାରୁ କ'ଣ ପାଆନ୍ତି? କିଛି ଜ୍ଞାନ ପାଆନ୍ତି, ଜ୍ଞାନ ଆହରଣ କରୁଛନ୍ତି। ଶୁଣିବା ଦ୍ୱାରା ବି କିଛି ଜ୍ଞାନ ଆହରଣ କରାଯାଏ, ସେଥିପାଇଁ ସତ୍ସଙ୍ଗ କରାଯାଏ। ସେମିତି ଫିଲ୍ମ ଦ୍ୱାରା ବି କିଛି ଜ୍ଞାନ ଆହରଣ ହେବା ଦରକାର। ନାଇଁ ଖାଲି ମୁଣ୍ଡ କାଟିଦେଲେ, ହାଣିଦେଲେ, ମାରିଦେଲେ, ଫୋପାଡ଼ିଦେଲେ, ଉଡ଼ିଗଲେ, ସେସବୁ ନାହିଁ। ଆମେ ଟିକେ ଚାହୁଁ ଯେ ଆମର କଣ୍ଟେଣ୍ଟରୁ ଗୋଟେ କିଛି ଟେକ୍ ଆୱେ ଲୋକଙ୍କ ପାଖରେ ଥାଉ। ଯେମିତିକି ଆମେ ଲାଷ୍ଟ ଫିଲ୍ମରେ ଦେଖାଇଥିଲୁ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଯେ ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କଟା କେମିତି ହେବା ଦରକାର, ଆଣ୍ଡ ସବୁ ସମ୍ପର୍କରେ ଗୋଟେ ସ୍ପେସ୍ ରହିବା ଦରକାର, everybody need their own space. ତ ଏ କଣ୍ଟେଣ୍ଟରେ ସେୟା ରହିଛି ଯେ ଆପଣଙ୍କ ଭିତରେ ଯେଉଁ ଆପଣଙ୍କର ରହୁଛି ଯେ କ୍ଷୋଭ, ଯେ ମୁଁ ଆସିଥିଲି, ଜନ୍ମ ହେଇଥିଲି, ମୁଁ କିଛି କରିପାରିଲିନି, ଏଇଟା ଆପଣଙ୍କୁ ଶିଖେଇବ ଯେ ଆପଣଙ୍କ ଭିତରେ ବହୁତ କିଛି କରିବାର କ୍ଷମତା ଅଛି, ଆପଣ କରିପାରିବେ, ବାସ୍ ଖାଲି ଆପଣ ବୁଝିନାହାନ୍ତି। ସେ ଆୱାରନେସ୍ଟା ଏଇଟା କ୍ରିଏଟ୍ କରିବା ପାଇଁ। ସେମିତି ଥର୍ଡ଼ କଣ୍ଟେଣ୍ଟ ଯେଉଁଟା ଆସୁଛି, ଥର୍ଡ଼ କଣ୍ଟେଣ୍ଟରେ ଆପଣ ଦେଖିବେ ସେଇଟା ଆକ୍ଚୁଆଲି କେଉଁଠି ନା କେଉଁଠି ମଣିଷ ଶରୀରର କଥାକୁ ନେଇକରି ସେ ଗୋଟେ ଅଲଗା ରୂପରେ ସେଇଟା ଗଢ଼ାଯାଇଛି। ସିଏ ଖୁଲାସା ତ କରିପାରୁନି, ମାନେ କହିଲେ କହୁ କହୁ କାଳେ କହିଦେବି ବୋଲି ସେଥିପାଇଁ କମ୍ପୋଜ କରିବାକୁ ନିଜକୁ ଚେଷ୍ଟା କରୁଛି। ସିଏ ଗୋଟେ ଆପଣଙ୍କର ସାତ ପୁରୁଷର କାହାଣୀ। ଯେତେବେଳେ ଆମେ ସମସ୍ତେ ମାନେ ଗୋଟେ ଗୋଟେ ଗାଈ ବି ଦେଖିବେ ଆଜିକାଲି, ଏବେ ଗୋଟେ ବରମୁଣ୍ଡାରେ ଗୋଟେ ଲାଗିଥିଲା ଯେଉଁ ଗାଈର ତାର ପୁରା ହିଷ୍ଟ୍ରି ଥିଲା, କିନ୍ତୁ ଏଠି ନଥିଲା। ତ ସେ ଗୋଟେ ଅଲଗା କାହାଣୀ, ତ ସେମିତିକାର କଥାକୁ ନେଇକି ଗୋଟେ ଅଲଗା ଆସୁଛି।
Okay sir, last question sir. କିଛି ଲୋକ ଗୁଡ଼ା ଅନୁଭବ ଭୂମିକା ଯେତେବେଳେ ଥାନ୍ତି ଯେ ଯେଉଁ ଫିଲ୍ମରେ ଅନୁଭବ ବାବୁସାନ ଥାନ୍ତି ସେ ଫିଲ୍ମ ହିଟ୍ ହୁଏ, କିନ୍ତୁ ତାକୁ ଆଜି ମିଛ ପ୍ରମାଣ କରିଛି ବରବଧୂ ଫିଲ୍ମ, ଅନେକ ଫିଲ୍ମ। ଆପଣଙ୍କ ମତରେ ସାର୍, ଭଲ ହିରୋ ଥିଲେ ସିନେମା ହିଟ୍ ହୁଏ ନା ଭଲ କାହାଣୀ ଥିଲେ ସିନେମା ହିଟ୍ ହୁଏ?
ଦେଖନ୍ତୁ, ଏଇଟା ପରସ୍ପର ପରସ୍ପରକୁ ମାନେ କ'ଣ କହିଲେ ଭାଇସା ବର୍ଷା ପରିପୂରକ। କାହିଁକି ନା ଗୋଟେ କାହାଣୀକୁ ଯଦି ଗୋଟେ କଳାକାର ଭଲ ଜଷ୍ଟିସ୍ ନ ଦେଇପାରିଲା, ଭଲ କାହାଣୀ ହେଇଥିଲେ ବି ଖରାପ ହେଇଯିବ। ଏବଂ ଗୋଟେ କାହାଣୀକୁ ଯେତେବେଳେ କଳାକାରଟେ ଜଷ୍ଟିସ୍ ଦେଇଦିଏ, ଟିକେ ଯଦି କାହାଣୀ କମ୍ ବି ଥିବ ତାହେଲେ ବି ସେଟା ଫୁଟି ଉଠିବ। କାହିଁକି ନା ଏଣ୍ଟାୟାର ଟିମ୍ ସମସ୍ତେ କ'ଣ କରନ୍ତି ନା ତାଙ୍କର 50% ଏଫର୍ଟଟାକୁ, not 50%, sorry, 100% ଏଫର୍ଟଟାକୁ ସେ ଗୋଟେ କଳାକାର ଥ୍ରୁରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ତେଣୁ ଏଠି ନୋ ଡାଉଟ୍ ଗୋଟେ ଫ୍ୟାନ୍ ଫଲୋଅର୍ ଥାଆନ୍ତି, ଷ୍ଟାର, ସୁପରଷ୍ଟାର ଏସବୁ କଥା ଥାଏ, ବଟ୍ ତା ସହିତ ଯେମିତି ଆପଣ କହିପାରିବେ ନା ଗୋଟେ କର୍ମ, ଗୋଟେ ଭାଗ୍ୟ, ତ ଦୁଇଟା ଯାକ କଥା ପରିପୂରକ।
କାହାଣୀ ଭଲ ଦରକାର, ହିରୋ ମଧ୍ୟ ଭଲ ଦରକାର।
କାହାଣୀ ଦରକାର। କାହାଣୀକୁ ଫୁଟଉଥିବା କଳାକାରଟା ଯଦି ଭଲ ଫୁଟେଇଲା ତାହେଲେ ସେ ହିରୋ ବୋଲିକି ପ୍ରମାଣ ହେଇଗଲା।